ଅର୍ଚ୍ଚନା ଶତପଥୀ, ରାଜଧାନୀରେ କେମିତି ଚାଲିଛି ବାଣ କାରବାର ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ବାଣ କିଣିବାକୁ ନେଇ, ସେ ବାବଦରେ ଜାଣିବା। ଅର୍ଚ୍ଚନା ଶତପଥୀ ରହିଛନ୍ତି ଆମ ସହିତ, ଆମ ସହଯୋଗୀ। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କେତୋଟି ସ୍ଥାନରେ ବାଣ ଦୋକାନ କରାଯାଇଛି ଏବଂ କେମିତି ବାଣ ବ୍ୟବସାୟ ଜାରି ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି କେମିତି ଏବଂ ଭେରାଇଟି ସବୁ କଣ କଣ ରହିଛି, ବାଣର ଦର କେମିତି ରହିଛି, ଲୋକମାନଙ୍କୁ ଆକୃଷ୍ଟ କରୁଛି ବାଣ?
ଦେଖନ୍ତୁ, ଯେହେତୁ ଦୀପାବଳି ରହିଛି, ସରକାରଙ୍କ ତରଫରୁ ଅନେକ ନିୟମ କରାଯାଇଛି, କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଦୀପାବଳି ରହିଛି ଯେଉଁଥିରେ ଦୀପ ଜାଳିବେ ଏବଂ ବାଣ ଫୁଟେଇବେ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହିସାବରେ ଲୋକମାନେ ନେଇଥାନ୍ତି। ଏବଂ ରାଜଧାନୀର ବର୍ତ୍ତମାନ ବରମୁଣ୍ଡା ଗ୍ରାଉଣ୍ଡରେ ଆମେ ରହିଛୁ, ବରମୁଣ୍ଡା ପଡ଼ିଆରେ, ଯୋଉଠିକି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଯୋଉ ପ୍ରକ୍ରିୟାରେ ସରକାରଙ୍କର ଯୋଉ ସବୁ ଗାଇଡଲାଇନ ରହିଥିଲା, ସେଇ ଗାଇଡଲାଇନକୁ ମାନିକି ଯୋଉ ବାଣ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଦୋକାନ କରିଛନ୍ତି। ଏବଂ ଦୋକାନ ବାହାରେ ବାଲି ବସ୍ତା କଥା କୁହନ୍ତୁ, ଫାୟାର ସେଫ୍ଟି କଥା କୁହନ୍ତୁ, ଫାୟାର ପାଣି ଟାଙ୍କି କଥା କୁହନ୍ତୁ, ଅର୍ଥାତ୍ କ୍ଷମା କରିବେ ପାଣି ଡ୍ରମ୍ କଥା କୁହନ୍ତୁ, ଏ ସମସ୍ତ ଜିନିଷ ଯାହାକି ସରକାରୀ ଗାଇଡଲାଇନ ରହିଛି, ଓପନ ସ୍ପେସ୍ କଥା କୁହନ୍ତୁ, ଏସବୁ ଜିନିଷକୁ ଗାଇଡଲାଇନକୁ ମାନିକିରି ସମସ୍ତେ ଦୋକାନ କରିଛନ୍ତି। କିନ୍ତୁ ଯୋଉ ସବୁ ସପ୍ସ ହେଇଛି, ସେ ସପ୍ସ ଗୁଡ଼ିକର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳୁଛି ଯେ ସରକାରଙ୍କ ତରଫରୁ ଯୋଉ କୁହାଯାଇଥିଲା ଯେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରାଯିବ ଏବଂ ଗ୍ରୀନ୍ କ୍ରାକର୍ସ ଉପରେ ଗୁରୁତ୍ୱ ଦିଆଯିବ। ଆପଣ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଆମେ ରହିଛୁ ବରମୁଣ୍ଡା ଗ୍ରାଉଣ୍ଡର ସେଇ ଦୋକାନରେ ଯୋଉଠିକି ଗ୍ରୀନ୍ କ୍ରାକର୍ସ, ଯେତେବେଳେ ଆପଣ କୌଣସି ଦୋକାନକୁ ଆସୁଛନ୍ତି ଏବଂ ଦୋକାନରେ ଆପଣ ଯେତେବେଳେ ବାଣ କିଣୁଛନ୍ତି, ସେତେବେଳେ ବାଣ କିଣିଲା ବେଳେ ପ୍ରତ୍ୟେକ ବାଣରେ ଏଇଭଳି ସିମ୍ବଲ ଆପଣ ଦେଖିପାରିବେ, ଅର୍ଥାତ୍ QR code ଦେଖିପାରିବେ, ତା ସଙ୍ଗେ ସଙ୍ଗେ ଏଇଭଳି ଗ୍ରୀନ୍ ସିମ୍ବଲ ଦେଖିପାରିବେ, ଯାହାକି ଏଇ ଗ୍ରୀନ୍ ସିମ୍ବଲରୁ ହିଁ ଆପଣ ଜାଣିପାରିବେ ଯେ ଏହା ହେଉଛି ଗ୍ରୀନ୍ କ୍ରାକର୍ସ। ଏବଂ ଚଳିତ ଥର କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଏଇ ଗ୍ରୀନ୍ କ୍ରାକର୍ସ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ନୂଆ ବାଣ କଥା ଯଦି କହିପାରିବି, ଛୋଟ ଛୁଆଙ୍କ ପାଇଁ କୁହନ୍ତୁ ବା ବଡ଼ମାନଙ୍କ ପାଇଁ କୁହନ୍ତୁ, ଫଲ୍ ଇନ୍ ଲଭ୍ ଗୋଟେ ଆସିଛି, ଯାହାକି ଆତସବାଜି ବେଶ କରିବେ ଏବଂ କୁମ୍ପିର ତାହା ଲାଟେଷ୍ଟ ଭର୍ଜନ ବୋଲି କୁହାଯାଉଛି। ଏବଂ ଛୋଟ ଛୁଆଙ୍କ ପାଇଁ ହ୍ୟାଲୋୱିନ୍ ମଧ୍ୟ ରହିଛି। ଏଇ ହ୍ୟାଲୋୱିନ୍କୁ ମଧ୍ୟ ବିଶେଷ ଭାବରେ ଛୋଟ ଛୁଆମାନେ କିଣିକି ନେଉଛନ୍ତି। ତା ସଙ୍ଗେ ସଙ୍ଗେ ସିଙ୍ଗଲ ସର୍ଟସ କଥା କୁହନ୍ତୁ ଅବା ଝକମକ କରୁଥିବା ଲାଇଟ୍ସ କଥା କୁହନ୍ତୁ, ଏ ସମସ୍ତ ଜିନିଷ ନୂଆ ରହିଛି ଚଳିତ ଥର, ଯାହାକୁ କି ଗ୍ରାହକମାନେ କିଣିକି ନେଉଛନ୍ତି। କିଛି ଗ୍ରାହକ ଅଛନ୍ତି, ଫାଷ୍ଟ ସେମାନଙ୍କର ରିଆକ୍ସନ୍ସ ନେବି, ତାପରେ ଯିବି ଦୋକାନୀଙ୍କ ପାଖକୁ। ବଡ଼ କଥା ହଉଛି, ଆପଣମାନେ ଆମେ ଦେଖୁଛୁ ଲଗାତାର ଭାବରେ ବହୁତ ସମୟ ହେଲାଣି ଏଠାରେ ବାଣ କିଣୁଛନ୍ତି ଏବଂ ପ୍ରଥମ ନୁହେଁ, ଦେଖୁଛୁ ଆପଣଙ୍କର ଗାଡି ବି ଫୁଲ ହେଇଗଲାଣି। ସରକାର ନିୟମ କରିଛନ୍ତି, କିନ୍ତୁ ବାଣ ଫୁଟେଇ ପାରିବେ ଯେତିକି ନେଲେଣି?
ହଁ, ଫୁଟେଇ ପାରିବୁ। କଣ ହେଇଛି, କାହିଁକି ଫୁଟେଇ ପାରିବୁନି? ଫୁଟେଇ ତ ପାରିବୁ। ବାଣ ନେଇଛୁ ମାନେ ତ ଫୁଟେଇବୁ ଯାହା ବି ହେଲେ।
କଣ ସବୁ ନଉଛନ୍ତି ନୂଆ ଆସିଛି?
ନ ଛୁଆ ମାନଙ୍କ ପାଇଁ ନବା କଥା, ଆଉ ଆମେ କଣ ଆଉ ଫୁଟେଇବା ଏବେ ବାଣ?
ନୂଆ କ୍ରାକର୍ସ ସବୁ କଣ?
ନୂଆ କ୍ରାକର୍ସ କଣ, ସେଇ ସର୍ଟସ ନେଇଛୁ, ଚଡ଼ଚଡ଼ି ନେଇଛୁ, ଆଉ ଚକ୍ରି ନେଇଛୁ, ଏମିତି ସବୁ ନେଇ ଛୁଆମାନଙ୍କ ପାଇଁ। ଆଉ ଛୁଆମାନେ ଯୋଉଗୁଡା ଫୁଟେଇ ପାରିବେ, ଗ୍ରୀନ ସିମ୍ବଲ ଅଛି, ସେଇ ସବୁ ବାଣ ହିଁ ଆମେ ନେଇଛୁ।
କ୍ରାକର୍ସକୁ ଗୁରୁତ୍ୱ ଦିଆଯାଉଛି। ପ୍ରତିକ୍ରିୟା ନେବାକୁ ଚାହିଁବେ। ଆମେ ଦେଖୁଛୁ ଆପଣ ଏଠି ଛୋଟ ଛୁଆଙ୍କ ପାଇଁ ଦେଖୁଛନ୍ତି ଏବଂ ଯାହାକି ସ୍ପିଣ୍ଡର ନାଁରେ ରହିଛି, ନୂଆ ଆସିଛି। କେଉଁଭଳି ଭାବରେ ବାଣକୁ ଗୁରୁତ୍ୱ ଦେଉଛନ୍ତି, ଗ୍ରୀନ୍ କ୍ରାକର୍ସ ନା ନର୍ମାଲି ବାଣ ନେଇ ଶବ୍ଦ ପ୍ରଦୂଷଣ କରାଯାଉଛି?
ନା, ଗ୍ରୀନ୍ କ୍ରାକର୍ସ, ଯୋଉଥିରେ କିଛି ପ୍ରଦୂଷଣ ହବ ନାହିଁ, ସେଇ ଟାଇପର ଆମେ ନଉଛୁ। ଛୋଟ ଛୁଆଙ୍କ ପାଇଁ ଯାହା ଠିକ ରହିବ ଆମେ ନଉଛୁ ସେଭଳିଆ।
ରେଟ୍ କଣ ଅଧିକ ଅଛି ବିଗତ ବର୍ଷ ଅପେକ୍ଷା ନା ଠିକ ଠାକ ଅଛି?
ନିଶ୍ଚୟ ସବୁ ରେଟ୍ ବଢୁଛି ତ ଏ ବର୍ଷ ବି ଟିକେ ରେଟ୍ ବଢିଛି ଆଉ, କିନ୍ତୁ ଚଳିବ, ନେଲା ଉପଯୋଗୀ ଅଛି ଆଉ।
ନେବା ଉପଯୋଗୀ ରହିଛି। ଦୋକାନୀ ରହିଛନ୍ତି ଆମ ସହିତ, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ ଯେ କଣ କଣ ନୂଆ ଆସିଛି ଆଇଟମ। ଏ ବର୍ଷ କୋଉ ବାଣର ଚାହିଦା ବିଶେଷ ଭାବରେ ରହିଛି, କୋଉ ବାଣକୁ ଗୁରୁତ୍ୱ ଦିଆଯାଉଛି, କୋଉ ବାଣକୁ ବେଶୀ ଲୋକମାନେ ନଉଛନ୍ତି?
ଏ ବର୍ଷ ସ୍ପିନର ଆମର ଅଛି ଗୋଟେ ବନିତା କମ୍ପାନୀର, ତାପରେ ସର୍ଟସ ଗୁଡ଼ା ସବୁ ଭେରାଇଟିର ରହୁଛି, ଆଉ କୁମ୍ପି ହୁମ୍ପି ଚକ୍ରି ସେଇ ସବୁ ରହୁଛି। ତାପରେ ଏଇଟା ଗୋଟେ ନୂଆ ଭେରାଇଟି ହେଇଛି, ଏଇଟା ଗୋଟେ ନୂଆ ଭେରାଇଟି ହେଇଛି।
ଛୋଟ ଛୁଆଙ୍କ ପାଇଁ କଣ ରହିଛି ବିଶେଷ ଭାବରେ?
ଏ ସବୁ ଛୋଟ ଛୁଆ ବାଣ, ସର୍ଟ ଗୁଡ଼ା ଖାଲି ବଡ଼ ଲୋକ ଫୁଟେଇ ପାରିବେ, କିନ୍ତୁ ଏ ସବୁ ଛୋଟ ଛୁଆ କୁମ୍ପି ଚକ୍ରି ଏ ସବୁ ରହୁଛି ଆଉ।
ଗ୍ରୀନ୍ କ୍ରାକର୍ସ ନେଇକି ସରକାରଙ୍କ ତରଫରୁ ଗାଇଡଲାଇନ ରହିଛି, ଗ୍ରୀନ୍ କ୍ରାକର୍ସକୁ ଆପଣମାନେ କେମିତି ଗୁରୁତ୍ୱ ଦେଉଛନ୍ତି?
ଗ୍ରୀନ୍ କ୍ରାକର୍ସ ସବୁ ଯାହା ବାଣ ଦେଖିବେ ସବୁ ଗ୍ରୀନ୍ କ୍ରାକର୍ସ, ଆଉ କିଛି ଅଲଗା କିଛି ଭେରାଇଟି କିଛି ନାହିଁ କି ଦେଶୀ କିଛି ଆଲାଉ ନାହିଁ।
ପ୍ରିକସନ୍ସ କଣ କଣ ନେଇଛନ୍ତି ଦୋକାନ ପାଇଁ?
ପ୍ରିକସନ ଅଛି, ପାଣି ଡ୍ରମ୍ ଅଛି ଆମର ଫାୟାର ସେଇଟା ଗୋଟେ ଅଛି, ବାଲି ରହିଛି, ଏମିତି ସବୁ ରହିଛି। ତାପରେ ଟିଣ ଫିଣ ସବୁ ଲାଗିଛି ଦୋକାନ ବାହାର ଭିତରେ ସବୁ, ସେଇ ସବୁ ରହିଛି ଆଉ।
ବିଜନେସ୍ ଚାଲିଛି, ଯେହେତୁ ଆସନ୍ତାକାଲି ଦିୱାଲି ରହିଛି, ସରକାରଙ୍କ ତରଫରୁ 20, 21 2 ଦିନ ଯଦିଓ ଛୁଟି ଘୋଷଣା କରାଯାଇଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଭେରାଇଟିଜର ବାଣ ରଖାଯାଇଛି, ଛୋଟ ଛୁଆଙ୍କଠୁ ନେଇ ବଡ଼ମାନଙ୍କ ପର୍ଯ୍ୟନ୍ତ, ଏବଂ ସମସ୍ତେ ବିଶେଷ ଭାବରେ ସର୍ଟସର ଅନେକ ଗୁଡ଼ିଏ ଭେରାଇଟିଜ ଆସିଛି। ଛୋଟ ଛୁଆଙ୍କ ପାଇଁ କୁମ୍ପି ବା ଘଡି ବାଣ ଯାହା କୁହାଯାଏ, ତାର ବହୁତ ଗୁଡ଼ିଏ ଭେରାଇଟିଜ।
ଅର୍ଚ୍ଚନା, ବାଣର ଦର କେମିତି ରହିଛି? କେମିତି ସୁହାଉଛି ଗ୍ରାହକଙ୍କୁ ବାଣର ଦର?
ଏବଂ ଏଇ ସମସ୍ତ ଜିନିଷ ସମେତ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚୟ ରୂପେ ଦର ପାଖକୁ ମଧ୍ୟ ଯିବାକୁ ଚାହିଁବି, ଯେହେତୁ ଆମେ ପଚାରୁଥିଲୁ କିଛି ଗ୍ରାହକଙ୍କୁ, ସବୁର ମୂଲ୍ୟ ବଢୁଛି, ତେଣୁ ବାଣର ବି ମୂଲ୍ୟ ବଢିଛି। ପ୍ରତିକ୍ରିୟା ନେବି ଆଉଥରେ, ଆହୁରି ମଧ୍ୟ ଅଛନ୍ତି ଏଠି ଓନର୍ସ। ରେଟ୍ ଆମେ ଦେଖୁଛୁ କୋଉଠି ନା କୋଉଠି ସାମାନ୍ୟ ବଢିଛି ବାଣ ଗୁଡିକର ବିଗତ ବର୍ଷ ତୁଳନାରେ।
ସବୁ ଜିନିଷରେ ମ୍ୟାଡାମ ରେଟ୍ ବଢିଛି, ବାଣରେ ବି ସେମିତି କିଛି ବଢିନି। ନର୍ମାଲି ରେଟ୍ ଯାହା ଆର ବର୍ଷ ଥିଲା 5 ଟଙ୍କା 10 ଟଙ୍କା ହିଁ ବଢିଛି, ସେମିତି କିଛି ବେଶୀ ରେଟ୍ ହିଁ ବଢିନି।
କଣ କଣ ବାଣର ବିଶେଷ, କୋଉ ବାଣର ଚାହିଦା ବେଶୀ?
ଚାହିଦା ରହୁଛି ଆମର ସ୍କାଇ ସଟ୍ ବେଶୀ ରହୁଛି, 120, 660 something ରହୁଛି, ସେଇଟା ବି ରହୁଛି। ସର୍ଟ ସବୁ ସିଙ୍ଗଲ ସର୍ଟ ରହୁ କି ଡବଲ ସର୍ଟ, ସେ ସବୁ ଲେମନ ସର୍ଟ, ସେ ସବୁ ବହୁତ ଭଲ ବି ରହୁଛି।
ଲୋକ କାହାକୁ ବେଶୀ ପସନ୍ଦ କରୁଛନ୍ତି, କୋଉ ବାଣ ନେବାକୁ, ନୂଆ ଭେରାଇଟି କଣ ନୂଆ ଖୋଜୁଛନ୍ତି?
ନୂଆ ଭେରାଇଟି ଆପଣଙ୍କର ଭେରାଇଟିର କୁମ୍ପି ରହୁଛି, ବଡ ବଡ ସବୁ ବନିତାର କୁମ୍ପି ସବୁ ରହୁଛି, ସେ କୁମ୍ପି ବେଶୀ ମାନେ ଯାଉଛି, ଆଉ ଚକ୍ରି ରହୁଛି ବି ବେଶୀ।
କେତେ ଟଙ୍କା ନେଇ କେତେ ଟଙ୍କାର ବାଣ ଅଛି ଆପଣଙ୍କ ଦୋକାନରେ?
ଆମର 5 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର 5,000 10,000 ଯାଇକି ବି ଗୋଟେ ଗୋଟେ ସର୍ଟ ବି ରହୁଛି। ଗୋଟେ ଗୋଟେ ଲେୟାର ଯୋଉ ରହୁଛି ଆପଣ 120ଟା ରହୁଛି ଲେୟାର, ସେଇଟା ରହୁଛି ଆପଣଙ୍କର 7,000 8,000 ଏଇଭଳିଆ ଆସୁଛି।
ବାଣ ବିକ୍ରି ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ବାଣ କିଣିବାକୁ ନେଇ।
ତାପରେ ଅଫର ବି ଦିଆହଉଛି।
ଆସନ୍ତାକାଲି ଦୀପାବଳି ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.